ପରଲୋକରେ ରାଜଗାଙ୍ଗପୁର ସହରର ବ୍ଲକ ଅଧ୍ୟକ୍ଷ କୁଶଲ ଲୁଗୁନ। ଗତ 5 ଦିନରୁ ଅସୁସ୍ଥ ଥିବାବେଳେ କଟକର ଏକ ଘରୋଇ ଡାକ୍ତରଖାନାରେ ସେ ନିଜ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ମୃତ୍ୟୁ ବେଳକୁ ତାଙ୍କୁ 45 ବର୍ଷ ବୟସ ହୋଇଥିଲା। ଗତ ରବିବାର ସନ୍ଧ୍ୟା ସମୟରେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଖରାପ ହେବାରୁ ତାଙ୍କୁ ରାତାରାତି ରାଉରକେଲା ଆଇଜିଏଚ୍ରେ ଭର୍ତ୍ତି କରାଯାଇଥିଲା। ସେଠାରେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଅଧିକ ଖରାପ ହେବାରୁ ଗତ ବୁଧବାର ଜୁଲାଇ 29 ତାରିଖ ଦିନ ତାଙ୍କୁ କଟକସ୍ଥିତ ଅଶ୍ୱିନୀ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ଜୁଲାଇ 31 ତାରିଖ ଶୁକ୍ରବାର ସନ୍ଧ୍ୟାରେ ତାଙ୍କର ଦେହାନ୍ତ ହୋଇଯାଇଥିବା ସୂଚନା ମିଳିଛି। ସେ ଜଣେ ରାଜଗାଙ୍ଗପୁର ଅଞ୍ଚଳର କଂଗ୍ରେସର ଜଣେ ଟାଣୁଆ ନେତା ଥିଲେ। ଦୀର୍ଘ 25 ବର୍ଷ ସେ ରାଜଗାଙ୍ଗପୁର ବ୍ଲକ ରାଜନୀତିରେ ସେ ଏକ ବିଶିଷ୍ଟ ଭୂମିକା ନିର୍ବାହ କରିଛନ୍ତି। ବୁଚକୁପଡ଼ା ପଞ୍ଚାୟତର ଦୁଇଥର ସରପଞ୍ଚ ନିର୍ବାଚିତ ହୋଇଥିବା ବେଳେ ଥରେ ସମିତି ସଭ୍ୟ ଓ ବର୍ତ୍ତମାନ ରାଜଗାଙ୍ଗପୁର ବ୍ଲକ ଅଧ୍ୟକ୍ଷ ଭାବେ କାର୍ଯ୍ୟକୁ ସୁଚାରୁ ରୂପେ ନିର୍ବାହ କରିଥିଲେ। ତାଙ୍କର ଅକାଳ ମୃତ୍ୟୁରେ ରାଜଗାଙ୍ଗପୁର ବିଧାୟକ ଡକ୍ଟର CS ରାଜନ ଏକ୍କା ଦୁଃଖ ପ୍ରକାଶ କରିବା ସହ ତାଙ୍କ ପରିଜନଙ୍କୁ ସାନ୍ତ୍ୱନା ପ୍ରଦାନ କରିବା ସହ କୁଶଲ ଲୁଗୁଙ୍କ ବିୟୋଗ ରାଜଗାଙ୍ଗପୁର କଂଗ୍ରେସ ପାଇଁ ଏକ ଅପୂରଣୀୟ କ୍ଷତି ବୋଲି ନିଜ ବକ୍ତବ୍ୟରେ କହିଛନ୍ତି। ଆଜି ତାଙ୍କ ପାର୍ଥିବ ଶରୀର ପହଞ୍ଚିବା ପରେ ଶେଷ ଦର୍ଶନ ପରେ ତାଙ୍କ ଅନ୍ତିମ ସଂସ୍କାର ନିଜ ବାସସ୍ଥାନ ବୁଚକୁପଡ଼ା ସୁଖାନାଳାରେ ଅନୁଷ୍ଠିତ ହେବ ବୋଲି ସୂଚନା ମିଳିଛି। ରାଜଗାଙ୍ଗପୁରରୁ ମନୋଜ ଭୋଳଙ୍କ ରିପୋର୍ଟ,